ପ୍ରେମିକାକୁ ଛୁରୀ ଭୁସି ହତ୍ୟା କଲା ପ୍ରେମିକ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ପୁଷ୍ପାଞ୍ଜଳି ଗେଷ୍ଟ ହାଉସରେ ଜଣେ ଯୁବତୀଙ୍କୁ ହତ୍ୟା ହୋଇଛି। ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ପହଞ୍ଚି ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ଅନ୍ୟ ପକ୍ଷରେ ପୋଲିସ କବ୍ଜାରେ ଅଭିଯୁକ୍ତ ରହିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯୁବତୀ ଜଣକ ନିଜ ପ୍ରେମିକ ସହ ନୂଆ ବସଷ୍ଟାଣ୍ଡ ଆଗରେ ଥିବା ପୁଷ୍ପାଞ୍ଜଳି ଗେଷ୍ଟ ହାଉସକୁ ଆସି 112 ନମ୍ବର ରୁମରେ ରହିଥିଲେ। ପରେ ପରେ ଯୁବକ ଜଣକ ସେଠାରୁ ଏକା ଚାଲି ଯାଇଥିଲେ। ପରେ ପୋଲିସ ଆସି ଦେଖିଲା ପରେ ଜଣା ପଡ଼ିଲା ଯେ ଯୁବକ ଜଣକ ତାର ପ୍ରେମିକାକୁ ଛୁରୀ ଭୁସି ହତ୍ୟା କରିଛି। ମୃତ ଯୁବତୀ ଜଣଙ୍କ ଘର ଲାଞ୍ଜିପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ନାଁ ପ୍ରିୟା କୁମାରୀ ମହାରଣା ଓ ଯୁବକ ଜଣକ ଅଭୟ ମହାରଣା।
ଆଜି ସନ୍ଧ୍ୟାବେଳେ ପାଖାପାଖି 4:30ରେ ଗୋସାନଗା ଥାନାରେ ଜଣେ ଯୁବକ ଆସିକି ନିଜେ କହିଲା, ମୁଁ ଗୋଟେ ଝିଅ ସାଙ୍ଗରେ ଗୋଟେ ହୋଟେଲକୁ ଯାଇଥିଲେ ନୂଆ ବସଷ୍ଟାଣ୍ଡ ପାଖରେ। ସେଇ ଝିଅକୁ ମୁଁ ଚାକୁରେ ଛୁରୀରେ ମାରିଦେଲେ ଆଉ ତାର ଆଟାକ୍ ସରିଲା ପରେ ତାକୁ ସେଠି ଛାଡ଼ିକି ମୁଁ ଏଠି ଆସିକି ସରେଣ୍ଡର ହେଇକି ମୁଁ ବହୁତ ମାରିଛି ବୋଲି ସେ ନିଜେ ଆସିକି କହିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଖବର ଆମର ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଟିମ୍କୁ ଜଣାଇଥିଲା। ସେମାନେ ଯାଇକି ତୁରନ୍ତ ସେ ସ୍ପଟରେ ଦେଖିଲେ। ଦେଖିଲା ବେଳକୁ ଯେହେତୁ ଝିଅର ରକ୍ତ ଦେହ ସେଠି ପଡ଼ୁଥିଲା, ଝିଅକୁ ସାଙ୍ଗେ ସାଙ୍ଗେ ଆଣିକି ଏମ୍କେସିଜିରେ ଆଡ଼ମିଟ୍ କରାଯାଇଥିଲା। ସେଠି ସମସ୍ତ ସିନିୟର ଅଫିସର ବି ସେଠି ଯାଇକି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।